ଟଙ୍କା ହଡ଼ପ ପାଇଁ ଜୀବିତଙ୍କୁ ମାରିଦେଲେ, ବଞ୍ଚି_ଥାଉ_ଥାଉ କାଗଜ କଲମରେ ମାରିଦେଲେ। ଏପର୍ଯ୍ୟନ୍ତ ମିଳିଲାଣି 63 ନକଲି ମୃତ୍ୟୁ ପ୍ରମାଣପତ୍ର। ମାତିଛନ୍ତି ଦଲାଲ, ସନ୍ଦେହ ଘେରରେ ଅଧିକାରୀ। ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ଉଦ୍ୟମ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଏ ହେଉଛନ୍ତି ନନ୍ଦାହାଣ୍ଡି ନରସିଂହଗୁଡ଼ା ଗାଁର ଲୁକେଶ ନାୟକ। ସେ ବଢ଼େଇ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଜିଲ୍ଲା ଶ୍ରମ ବିଭାଗରେ ନିଜର ନାମ ପଞ୍ଜୀକରଣ କରି କାର୍ଡ ଚାଲୁ ରଖିବା ପାଇଁ ବାର୍ଷିକ ଟଙ୍କା ଜମା କରିଆସୁଥିଲେ। କିନ୍ତୁ ଜଣେ ଦଲାଲ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାରେ ଏକ ଫ୍ରି ଲୋନ୍ ଦିଆଯାଉଥିବା ଲୋକେଶଙ୍କୁ କହିଥିଲା। ଆଉ ଲୋକେଶଙ୍କଠାରୁ ସମସ୍ତ ଡକୁମେଣ୍ଟ ନେଇଥିଲେ ଦଲାଲ। କିଛିଦିନ ପରେ ନିଜର ଶ୍ରମିକ କାର୍ଡ ନବୀକରଣ ପାଇଁ କାର୍ଯ୍ୟାଳୟକୁ ଯାଇଥିଲେ ଲୋକେଶ। ସେଠାରେ ତାଙ୍କ ନାମରେ ମୃତ୍ୟୁକାଳୀନ ସହାୟତା ରାଶି ଆବେଦନ ହେବା ଜାଣି ପାଦ ତଳୁ ମାଟି ଖସିଯାଇଥିଲା। ସେ ଜୀବିତ ଥାଉ ଥାଉ କିଭଳି ତାଙ୍କ ନାଁରେ ମୃତ୍ୟୁ ପ୍ରମାଣପତ୍ର କରାଗଲା, ସେ ନେଇ ଆଶ୍ଚର୍ଯ୍ୟ ହେଲେ। ତୁରନ୍ତ ତାଙ୍କ ନାମରେ ହୋଇଥିବା ଆବେଦନକୁ ବାତିଲ କରାଯାଉ ବୋଲି ଅଧିକାରୀଙ୍କୁ ଜଣାଇଥିଲେ। ଏମିତିକି ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ବି ଦେଇଥିଲେ। ତା ସତ୍ତ୍ୱେ ଗତ 2024 ଅଗଷ୍ଟ 5 ତାରିଖରେ ପତ୍ନୀ କନକ ଦେଇଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆସିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେଶ ଓ ତାଙ୍କ ପରିବାର।
ସେ ମୋର ଡକୁମେଣ୍ଟ ସବୁ ମାଗି ନେଲା, ପଇସା 700 ଟଙ୍କା ମାଗି ଦେଇছে କାଗଜପତ୍ର କରବାକେ। ହର୍ଟିକଲଚର କି ଏଗ୍ରିକଲଚର ଲୋନ୍ ମିଳିବ 2 ଲକ୍ଷ, ଅଫିସ ବାଲା ଲାଖେ ଟଙ୍କା ଖାଇବେ, ତୁଇ ଲାଖେ ଟଙ୍କା ପାଇବୁ ବୋଲିକିନା କହିଲେ। ସେଇଟା ସବସିଡି ମିଳିବ ବୋଲିକିନା କହିଲେ। ମୁଇଁ ତ ବଞ୍ଚିଲି, ସେ କେନ୍ତା କରି ମରଲା? ଡକୁମେଣ୍ଟ କାଗଜପତ୍ର ମନ କରଲା। ଆମର ପଇସା ଅଗଷ୍ଟ ମାସେ ଛଗଲା ପଡ଼ିଲା, ଛଗଲା I ପଇସା ଛଗଲାକେ ଅଫିସ କି 2 ଲକ୍ଷ ଛଗଲା। ମୁଇଁ କି କିଟା କାଇ ପଇସା କିରିଛି କାନେ ବୋଲଲେ, ଆରେ ଅଫିସ ସ୍ଥାନ ଗଲି।
ଆମର ଡକୁମେଣ୍ଟ କେ ମାଗି ନେଲା, ଲୋନ୍ 2 ଲାଖ করে ଦେବି ବୋଲଲା। ଏମିତି ବୋଲଲା, ଆମେ ଡକୁମେଣ୍ଟ ଦେଇଦେଲୁ। 1 ଲାଖ ଅଫିସ ବାଲା ଖାଇବେ, 1 ଲାଖ ତମେ ଖାଇବାସ ବୋଲଲେ। ଆମେ ଦେଇଦେଲୁ ନାଇଁ ଜାନି କରି। ପଛେ ରସିଦ କାଟିକି ଗଲା ସିନା ଜାଣିଲୁ, ନାଇଁ ତୋର ସ୍ୱାମୀ ମରିଗଲା ଅଛି, କାଇଁ ରସିଦ କାଟବାସ ବୋଲଲାକେ। ନାଇଁ ତ ବଞ୍ଚଲା ଅଛି, ବଞ୍ଚଲା ଲୋକ କେନ୍ତା ମରଲା ଅଛି ବୋଲ କରି ଏମିତି କରିଦେଲା ସେ ବୋଲଲୁ।
ଏହି ଗୋଟିଏ ଘଟଣା ନୁହେଁ, ପାପଡ଼ାହାଣ୍ଡି ବ୍ଲକରେ ବି ସମାନ ତରିକାରେ ସରକାରୀ ଅର୍ଥ ବାଟମାରଣା ଅଭିଯୋଗ। ଏ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଏକୋରି ଗାଁର ସାନୁ ଭତ୍ରା। ସାନୁ ଜୀବିତ। 2 ବର୍ଷ ପୂର୍ବେ ସାନୁ ଜଣେ ଦଲାଲଙ୍କ ପ୍ରରୋଚନାରେ ନିଜର ସମସ୍ତ ଦସ୍ତାବିଜ ପ୍ରଦାନ କରିଥିଲେ। କିଛିଦିନ ତଳେ ସାନୁ ତାଙ୍କ ଝିଅ ବାହାଘର ନିମନ୍ତେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ପାଇଁ ଅଫିସ ଯାଇଥିଲେ। ହେଲେ ସେଠାରେ ଯାଞ୍ଚ ପରେ ସରକାରୀ ରେକର୍ଡରେ ସାନୁଙ୍କ ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା। ଫଳରେ ସହାୟତା ମିଳିବନି କହି ଅଧିକାରୀ ଫେରାଇ ଦେଇଥିଲେ। କେବଳ ସାନୁ ନୁହନ୍ତି, ସେହି ଗାଁର ରଘୁନାଥ ଗୌଡ଼ଙ୍କ କ୍ଷେତ୍ରରେ ସମାନ ଅବସ୍ଥା ବୋଲି ଅଭିଯୋଗ ଉଠାଇଛନ୍ତି ତାଙ୍କ ପତ୍ନୀ।
କାର୍ଡ ତ ଡେଥ୍ ସାର୍ଟିଫିକେଟ୍ କରିଦେଲେ, ତୋର ଇଟା ଆରି ନାଇଁନି ବୋଲେ। ନାଇଁ, ମୁଇଁ ତ ଜୀବନ ଅଛି, କେନ୍ତା ମରିଗଲି କରିଦିଆ ବୋଲ। ନାଇଁ ନାଇଁ ବୋଲଲେ ଅଫିସ ଥି। ଅଛି ନାଇଁ ବୋଲବ ଆର୍ କାଇଁ ଗଲି ତ ପଲେଇ ଆସିଲି ଘରେ। ଏଇଟା ଅଫିସ ବାଲା ଦଲାଲ ମନ ଏ ମନ ମିଶିକିରି ଖାଇବ ବୋଲବେ। ମୁଇଁ ବଞ୍ଚିଲା ଲୋକକେ ମାରି ଦେଇକିରି ପଇସା ଖାଇବା ପ୍ଲାନ୍ କରଲେ। ଏବେ ମୋର କାର୍ଡ ଆର୍ ଚାଲୁ ହେବ। ଜଣ ଜଣ ଭୁଲ କାମ କରଲେ ତ ଏମନକେ ଦଣ୍ଡ ମିଲ।
ଦଇତାର ବାଇ ତ ନେଲା ଅଛି ମାଗି କରି ଲୋନ୍ ବୋଲିକରି କହିଲା, ଫ୍ରି ତାନେ ମିଲଛି, ଆମେ ଅଧେ ଖାଇବୁ ତମେ ଅଧେ ଖାଇବାସ ବୋଲିକରି କହିଲା। ଏଇଟା ଆର୍ ମାଗିକରି ଧରିଗଲା। ওই অফিসার সঙ্গে তো ବାଟା କରି ଖାଇବୁ ବୋଲିକରି କହିଲେନି। আর ତାର ପଛେ ଏଇ ଲେବର ଅଫିସ ତାନ ଯିବା କାକା, ଏଇଟା ଏମିତି ହେଲା, ତମର ଡେଥ୍ ସାର୍ଟିଫିକେଟ୍ ହେଲା ଅଛି କାଇଟା ବୋଲିକରି କହିଲେ। ବଞ୍ଚି_ଥାଉ_ଥାଉ କେନ୍ତା କରି ଏମିତି ହେଲା ବୋଲିକରି କହିଲୁନି ଆମେ।
ନବରଙ୍ଗପୁର ଜିଲ୍ଲାର 3ଟି ବ୍ଲକରେ 63 ଜଣ ଜୀବିତ ଥିବା ଶ୍ରମିକଙ୍କର ନକଲି ମୃତ୍ୟୁ ପ୍ରମାଣପତ୍ର ପ୍ରସ୍ତୁତ ହୋଇଥିବା ଅଭିଯୋଗ ଉଠିଛି। ନବରଙ୍ଗପୁର ବ୍ଲକରେ 20 ଜଣ, କୋଷାଗୁମୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକରେ 43 ଜଣ ଜୀବିତ ଶ୍ରମିକଙ୍କ ନାମରେ ମୃତ୍ୟୁକାଳୀନ ସରକାରୀ ସହାୟତା ଟଙ୍କା ଆବେଦନ କରାଯାଇଛି। ଏପଟେ IT ବିଶେଷଜ୍ଞଙ୍କ କହିବା କଥା, କମ୍ପ୍ୟୁଟର ଦ୍ୱାରା ସବୁକିଛି ସମ୍ଭବ।
ଦେଖନ୍ତୁ, ଆଜିକାଲି ହେଉଛି IT generation.
ଏ ଜେନେରେସନରେ ମାନେ ଯେକୌଣସି ବି ବେସିକ୍ କମ୍ପ୍ୟୁଟର ଜାଣିବା ଲୋକ ବି ଫଟୋସପ୍ ୟୁଜ୍ କରିକି ଯେକୌଣସି ଅରିଜିନାଲ ସାର୍ଟିଫିକେଟକୁ ଡୁପ୍ଲିକେଟ୍ ଏଣ୍ଟ୍ରିସ୍ ଦେଇକି ମାନେ ମଡ଼ିଫାଏ କରିଦେଇ ପାରିବ ଫଟୋସପ୍ରେ। ଆଜିକାଲି ଡେଥ୍ ସାର୍ଟିଫିକେଟ୍ରେ କ'ଣ ହେଉଛି, ଅରିଜିନାଲ ଡେଥ୍ ସାର୍ଟିଫିକେଟ୍ରେ ଡୁପ୍ଲିକେଟ୍ ଏଣ୍ଟ୍ରି ଏଡ଼୍ କରିକି, ନିଜର ଅରିଜିନାଲ QR code ହଟେଇକି, ମାନେ fake generated QR code add କରିକି ଫଟୋସପ୍ରେ ତାହାକୁ ଏଡ଼୍ କରୁଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ସ୍କାନ୍ କଲେ ଯେଉଁ ନର୍ମାଲ ଟେକ୍ସଟ ଯେଉଁ ଆସୁଛି ସେଟା ପଳେଇ ଆସୁଛି, ମାନେ ଫେକ୍ ଏଣ୍ଟ୍ରି ଯେଉଁଟା ଆସୁଛି।
ଏଇଠୁ ମୁଁ ଯାହା ଖବର ଶୁଣିଛି, କୋଷାଗୁଣ୍ଡା ବ୍ଲକ, ନବରଙ୍ଗପୁର ବ୍ଲକ ଆଉ ଆମର ପାପଡ଼ାହାଣ୍ଡି ବ୍ଲକ, ଏଇ ତିନିଟା ବ୍ଲକରୁ ପ୍ରାୟ 62 ଜଣଙ୍କର ପଇସା ଏଇଠି ଅଛି। ଆଉ ଏଇଠୁ ନିଶ୍ଚିତ ଭାବରେ ଆମର DLO ଯିଏ ଦେଉଛନ୍ତି ତାଙ୍କର ବି ଭାଗ ଥିବ, ଆଉ ମଧ୍ୟସ୍ଥି ଯିଏ ଦଲାଲ ବୋଲି ଯାହା କହୁଛୁ ତାଙ୍କର ବି ଭାଗ ନିଶ୍ଚିତ ଭାବରେ ଥିବ। ଏମିତି 60-40 ଏମିତି କରିକିନା କିଛି ସେ ମୃତ ବ୍ୟକ୍ତିକୁ ଅଳ୍ପ କିଛି ଦେଇ ଦେଇକିନା ଏମାନେ ଚଳୁ କରିଦେଉଥିବେ। ଏଇଟା ହେଉଛି ଜିନିଷ। ଏହାର ତଦନ୍ତ ଦରକାର। ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ 2022-23 ଏବଂ 23-24 ଆର୍ଥିକ ବର୍ଷରେ 1254 ଜଣ ଶ୍ରମିକ ମୃତ୍ୟୁକାଳୀନ ସହାୟତା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 958 ଜଣ ଶ୍ରମିକଙ୍କୁ ଶ୍ରମ ବିଭାଗ ପକ୍ଷରୁ ସହାୟତା ରାଶି ଦିଆଯାଇଛି। ବାକି 296 ଜଣ ଶ୍ରମିକଙ୍କ ମୃତ୍ୟୁ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାରେ ଅଛି। ଏହା ଜାଣିବା ପରେ ନବରଙ୍ଗପୁର ଶ୍ରମ ଅଧିକାରୀ 63 ଶ୍ରମିକଙ୍କ ମୃତ୍ୟୁ ପ୍ରମାଣପତ୍ର ଅସଲି ନା ନକଲି ଯାଞ୍ଚ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି।
ବାକି 296 ଆମେ ଏବେ ଇନକ୍ୱାରି ଷ୍ଟେଜରେ ଅଛି। ସେ ଭିତରୁ 20ଟା କନଫର୍ମେସନ୍ ଆସିଛି, ଆଉ ବାକି CHCକୁ ରିପୋର୍ଟ ପଠାଇକି ତାଙ୍କଠାରୁ କନଫର୍ମେସନ୍ ଆଣିବୁ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ନେବୁ। ଯଦି କିଏ ଦୋଷୀ ମିଳନ୍ତି, ଆମେ FIR ମଧ୍ୟ କରୁଛୁ। ଏଇଟା ଆମର ଟୋଟାଲ ନବରଙ୍ଗପୁର, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ମିଶିକି 62 63 ହେବ। ଆଉ 63ରୁ 20ଟା କନଫର୍ମେସନ୍ CHCରୁ ଆସିଛି, ଆଉ ବାକି ଆମେ ପଠାଉଛୁ। CHCରୁ ରିପୋର୍ଟ ଆସିଲେ ସେ ଅନୁସାରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାଧାରଣରେ ପ୍ରଶ୍ନ ଉଠିଛି, ସରକାରୀ ଅର୍ଥ ହଡ଼ପ ପାଇଁ ଦଲାଲ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ତିଆରି ହୋଇଛି କି ନୂଆ ରୋଡମ୍ୟାପ୍? ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।